ନମସ୍କାର ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଛିଣ୍ଡେଇ ତାଡ଼ି ଉଖାଡ଼ି ଓଲଟେଇ ପକେଇଥିବା ବ୍ଲଗର ଅନାମିକା। ଆଜି ପୁଣି ଥରେ ସେମାନେ ଆସିଛନ୍ତି ଚା ପିଇବା ପାଇଁ। କହୁନଥିଲି ସେଦିନ ହଜବେଣ୍ଡଙ୍କ ସାଙ୍ଗମାନଙ୍କୁ ଦେଇଥିଲି, ଦାନାଦର ମିଶାଇ ଦେଇଥିଲି, ବଟ୍ ଡୋଜ୍ କମ୍ ଗଲା, ହସ୍ପିଟାଲରେ କିଛି ଦିନ ପଡ଼ିଲେ, ପୁଣି ଫେରିକି ଆସିଛନ୍ତି। ଆଉ ଆଜି ମୋତେ ଆଗରୁ କହିନାହାନ୍ତି ଆସିଛନ୍ତି ବୋଲି, ଆଜି ପୁରା ସରପ୍ରାଇଜ୍ ଦେଇଛନ୍ତି। ପୁରା ସାଙ୍ଗ ହେଇକି ହଜବେଣ୍ଡଙ୍କ ସାଙ୍ଗରେ ଆସିଛନ୍ତି ଆଉ କହିଛନ୍ତି, ଭାଉଜ, ଆମେ ଚା ପିଇବୁ। ତ ମୁଁ ଜାଣିପାରୁନି ଭାଇ, ମୁଁ ଏତେ ଚା କରିକି ତମକୁ କ'ଣ ପାଇଁ ଦେବି? ହଉ ଠିକ୍ ଅଛି, ଆଜି ଯେଉଁ ଚାଟା ଦେବି ତାଙ୍କୁ, ତାପରେ ସେ ମରିବା ଯାଏଁ ମୋତେ ଆଉ ଚା ପିଇବାକୁ କେବେ ମାଗିବେନି, ହେଲା। ଯଦି ଆପଣଙ୍କ ଘରକୁ ବି ଏମିତି ଚା ପିଇବା ବାଲା ଲୋକ ଆସୁଛନ୍ତି, ମାନେ ଆପଣଙ୍କର ଯଦି ଗାଁ ଗଣ୍ଡାରେ କି ସାହି ପଡ଼ିଶାରେ ଘର ହେଇଥିବ, ଗୋଟେ ଗୋଟେ ବୁଢ଼ା ବୁଢ଼ୀ ଥିବେ, ଦେଖିବ ଚା ପିଇବା ନାଁରେ ଆସିକି ଆପଣଙ୍କ ଦୁଆରେ ବସିବେ, ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ସାଙ୍ଗେ କଥା ହେବେ। ବାଧ୍ୟ ହେଇକି ଆପଣଙ୍କ ଶାଶୁ ଶ୍ୱଶୁର ତାଙ୍କୁ କହିବେ, ଚାଲ ମା, ଟିକେ ଚା କରିକି ଆଣେ, ମଉସାଙ୍କୁ ଦିଏ କି ମାଉସୀଙ୍କୁ ଦିଏ। ତ ଏଇଭଳିଆ ଚା ପିଇବା ଭୂତ, ଯେଉଁମାନେ ନିଜ ଘରର ଅମୁଲ ଚିନି ସରିବ ବୋଲି ଆସି ଅନ୍ୟମାନଙ୍କ ଘରେ ଚା ପିଅନ୍ତି, ସେଇଭଳି ଚା ପିଇ ଦେଖନ୍ତୁ, ଆପଣଙ୍କ ଘରକୁ କେତେବେଳେ କୁଣିଆ ଆସିଲେ ଆପଣ ଚା ଦେଲେ ସେଇଟା ଅଲଗା କଥା। ଆମେ କ'ଣ ଚା ଦେଉନୁ କୁଣିଆ ଆଇଲେ? ମୁଁ ବୁଝିପାରିବି ନା ଆପଣ ଗୋଟେ ସବୁ କଥା ମୁଁ କହିବି କି? ଆପଣ କୁଣିଆ ଆସିଲେ ଚା ଦିଅନ୍ତୁ, ଯିଏ ଅଦିନ ସଦିନରେ ଆଇଲା ତାକୁ ଆଉ ଗୋଟେ ଚା ଦେବେନି? କିନ୍ତୁ ଯେଉଁମାନେ ଡେଲି ଆସିକି ଆପଣଙ୍କ ଦୁଆରେ ବସୁଛନ୍ତି ଚା ପିଇବା ପାଇଁ, ଆଉ 3ରୁ 4 କପ୍ ଚା ଆପଣଙ୍କର ସେ ପିଉଛନ୍ତି, ସେଭଳିଆ ଚା ପିଇବା ଲୋକମାନଙ୍କର ଭୂତ ଛଡ଼ାଇବା ପାଇଁ ଆଜି ମୁଁ ଗୋଟେ ଏମିତି ରେସିପି ବତେଇବି। ସେ ରେସିପିଟା ଯଦି ଆପଣ ଥରେ ଟ୍ରାଏ କରିବେ, ସିଏ ଆପଣଙ୍କ ଦୁଆରକୁ ଆଉ ଆସିବେନି। ଯଦି ଅନ୍ୟ ଗାଁ ଗଣ୍ଡାର ଲୋକ ସାହିର ହେଇଥିବେ, ତାହେଲେ ତ ଆପଣଙ୍କ ଦୁଆରକୁ ଆସିବେନି। ଯଦି ଆପଣଙ୍କ ନିଜ ସାହିର ଲୋକ ହେଇଥିବେ, ତାହେଲେ ଡରିକି ଆପଣଙ୍କ ଦୁଆର ପଟେ ଯିବେନି କି ଆପଣଙ୍କ ଘରର ପାଖ ମାଡ଼ିବେନି। ତ ଆସନ୍ତୁ ମୋ ସାଙ୍ଗରେ ଏବେ ସେଇ ରେସିପିଟା ଆମେ ବନେଇବା। ଯେହେତୁ ମୋ ସ୍ୱାମୀଙ୍କର 4 ଜଣ ସାଙ୍ଗ ଆସିଛନ୍ତି, ମୁଁ ଏଥିରେ 4 କପ୍ ପାଣି ନେଇଯିବି। ଗଣି ଗଣିକି 4 କପ୍ ପୁରା ପାଣି ନେଲି। ତ ତାପରେ ମୁଁ ଏଥିରେ ଆଡ଼୍ କରିବି ଲୁଣ। ହଁ ଆଜ୍ଞା, ଲୁଣ ପୁରା ଚା ପିଇବାର ପୁରା ଜୁନୁନଟାକୁ ମାରିଦେବ। ଆପଣ ଯାହା ଆପଣଙ୍କ ଭାଷାରେ ବୁଝିପାରିବେ, ମୁଁ ତ ଭଲ ପିଲା ହେଇଯାଇଛି, ମୁଁ ଖରାପ ୱାର୍ଡ଼ ପ୍ରୟୋଗ କରିପାରିବିନି। ତ ଚା ପିଇବାର ଯେଉଁ ଜୁନୁନଟା, ସେଇଟା ଲୁଣ ପୁରା ମାରିଦେବ ମୂଳୁସୁ, ହେଲା। ତ ଚିନି ଦେଲେ ଏବେ ହେଉଛି ଡାଇବେଟିକ୍ ହେଉଛି, ତ ଆପଣମାନେ ଲୁଣ ୟୁଜ୍ କରିବେ। ଯେହେତୁ ମୋ ହଜବେଣ୍ଡଙ୍କ ସାଙ୍ଗ ଆସିଛନ୍ତି 4 ଜଣ, ତ 4 ଜଣଙ୍କ ହିସାବରେ ମୁଁ ଏଠି ଲୁଣ ୟୁଜ୍ କରିବି। ଗୋଟେ ବଡ଼ ଟେବୁଲ୍ ସ୍ପୁନରେ 10 ଚାମଚ ମୁଁ ୟୁଜ୍ କରିବି। ଆପଣ ଆପଣଙ୍କ ହିସାବରେ ଯେତିକି ଜଣ ଆସିଥିବେ ସେତିକି ୟୁଜ୍ କରିବେ। ମୁଁ ତ 10 ଚାମଚ ୟୁଜ୍ କରିବି। ତ 10 ଚାମଚ ମୁଁ ମୋର ଏଠି ୟୁଜ୍ କଲି। ୟୁଜ୍ କଲା ପରେ ଆପଣ ଭଲ କଲର୍ ପାଇଁ, ମାନେ ଚାଟା ଆଖିକି ଭଲ ଦେଖାଯିବା ଦରକାର ନା। ଯଦି ଆପଣ ଦେଖିଥିବେ, ମାନେ ଖାଇବା ଜିନିଷଟା ଯଦି ଆଖିକି ଭଲ ଲାଗୁନଥିବ, ତାହେଲେ ସେ ଖାଇବା ଟେଷ୍ଟ ହେଇନଥାଏ ବୋଲି ବହୁତ ଲୋକ କୁହନ୍ତି। ତ ସେଇ ହିସାବରେ ଆଖିକି ଭଲ ଦେଖାଯିବା ପାଇଁ ମୁଁ ଏଠି ନେଇଛି ନାଲି ଲଙ୍କା। ତ ନାଲି ଲଙ୍କା ମୁଁ ଏଠି ନେଇଛି 4 ଜଣଙ୍କ ହିସାବରେ ମୁଁ ଏଠି 12ଟାରୁ 15ଟା ନେଇଛି। ଆପଣ ଆପଣଙ୍କ ହିସାବରେ ନେଇପାରିବେ। ତ ମୁଁ ଏଠି ନାଲି ଲଙ୍କା ପକେଇଦେଲି। ଏସବୁକୁ ଆପଣ ଫୁଟେଇବେ କମ୍ ସେ କମ୍ ପୁରା 15 ମିନିଟ୍। ଆଉ ଯଦି ଏକ୍ସଟ୍ରା ଫ୍ଲେଭର୍ ଆଡ଼୍ କରିବାକୁ ଚାହୁଁଛନ୍ତି, ସେଥିରେ ଜିରା ଗୁଣ୍ଡ, ଚିକେନ୍ ମସଲା ମୁଁ ସବୁ ଦେବି। ଆପଣ ସେଥିରେ ଆଉ ଟିକେ ବେଶୀ ଗୋଲମରିଚ 2 ମୁଠା ଖଣ୍ଡେ ମାରିଦେବେ, ହେଲା। ସରୁ ପଛେ, ଗୋଟେ ଦିନ ତ ଆଜି ଲାଷ୍ଟ, ଆଉ ତାପରେ କ'ଣ ଆଉ ଦେବାକୁ ପଡ଼ିବ କି? ଆପଣ ମାରିଦେବେ। ତ ମୁଁ ଏଥିରେ ପକେଇଦେଲି ଜିରା ଗୁଣ୍ଡ। ଜିରା ଗୁଣ୍ଡ ମୋର କାହିଁ? ମୁଁ ଜିରା ଗୁଣ୍ଡ ପକେଇବି ଏଥିରେ, ଆଉ ଏଥିରେ ଖଡ଼ଗପୁର ମସଲା ପକେଇବି ଭଲ କଲର୍ ଆସିବ ବୋଲି। ହଁ, ଏବେ ପକେଇ ଦେଉଛି। ମୁଁ ପକେଇଦେଲି। ଆଉ ଚାଟାକୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ, ଆଉ ତାପରେ ତାଙ୍କୁ ନେଇକି ଆପଣ ସର୍ଭ କରିବେ। ଆଉ ଚା ସାଙ୍ଗରେ ଯଦି କିଛି ଦେବାକୁ ଚାହୁଁଛନ୍ତି, ବାରିପଟୁ ବିଛୁଆତି ପତ୍ର ଆଣିବେ ହେରି, ସେଇ ବିଛୁଆତି ପତ୍ରକୁ ବାଟିକି ତାର ରସ 2-4 ଠୋପା ଚାରେ ପକେଇଦେବେ, ହେଲା। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସାକ୍ରିଫାଇସ୍ କରିଦିଅନ୍ତୁ। ଆଉ ଏମିତି ଆପଣ ଯଦି ମୋ ଚ୍ୟାନେଲକୁ ସାକ୍ରିଫାଇସ୍ ମାନେ ସବସ୍କ୍ରାଇବ୍ କରିବେ, ମୁଁ ଆହୁରି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିପାରିବି। ଆଉ ଏଇ ଚା ପିଆ ଭୂତମାନଙ୍କର ଆଜି ପୁରା ମୂଳରୁ ଚା ପିଇବାର ଜୁନୁନଟାକୁ ଖତମ କରିଦିଅନ୍ତୁ, ଯେମିତିକି ଆପଣଙ୍କ ଘରର ଦୁଆର ମାଡ଼ିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।